ମହୋତ୍ସବ ପାଳିତ। ଦିଗପହଣ୍ଡିରେ ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ ଉପଲକ୍ଷେ ରବିବାର ଅପରାହ୍ନରେ ଦିଗପହଣ୍ଡି ସହରରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ମିଳିତ ସଭା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଛୋଟ ଛୁଆଠୁ ଆରମ୍ଭ କରି ମହିଳାମାନେ ବି ଶ୍ରୀରାମ ସଙ୍ଗୀତର ସୁରେ ସୁରେ ନାଚିଥିବା ଦେଖିବାକୁ ମିଳିଥିଲା। ଦିଗପହଣ୍ଡି ଅଞ୍ଚଳ ରାମ ନାମରେ କମ୍ପି ଉଠିଲା। ଏହି ଶୋଭାଯାତ୍ରା ଦିଗପହଣ୍ଡି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ମୁଖରୁ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରି ବଜାର ସାହି ସ୍ଥିତ ଗାନ୍ଧୀ ଛକଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ଷଷ୍ଠୀ ପ୍ରସାଦ ବିଷୋୟୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ବଦ୍ରିକା ଆଶ୍ରମ ତଥା ଚିଦାନନ୍ଦ ବିଜ୍ଞାନ ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ସ୍ୱାମୀ ଶର୍ମିଷ୍ଠାନନ୍ଦ ସରସ୍ୱତୀ ମହାରାଜ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ରୂପେ ଅଖିଳ ଭାରତୀୟ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟାନନ୍ଦ ଗିରି ମହାରାଜ, ସମ୍ମାନିତ ଅତିଥି ରୂପେ ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ରମାକାନ୍ତ ରଥ, ବ୍ରହ୍ମପୁର ଏମ୍ପି ପ୍ରତିନିଧି କେ ହରିବନ୍ଧୁ ରେଡ୍ଡି ମଞ୍ଚାସୀନ ଥିଲେ। ଶ୍ରୀରାମନବମୀ ମହୋତ୍ସବ ସମିତି କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସଭା ଓ ଶୋଭାଯାତ୍ରାରେ ବିଜେପି ରାଜ୍ୟ ପରିଷଦ ସଭ୍ୟ ପରେଶ ଚନ୍ଦ୍ର ରଥ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକର୍ତ୍ତା ପ୍ରହ୍ଲାଦ ଡାକୁଆ, ସୁଶାନ୍ତ ଦୋରା, ସୁନୀଲ ଦୋରା, ଭବାନୀ ଶଙ୍କର ପଣ୍ଡା, ଧର୍ମେନ୍ଦ୍ର ଦୋରା, ଆଶିଷ ଦୋରା, ମିଟୁ ଦୋରା, ବାବୁଲା ଦୋରା, ଅରୁଣ ଗୌଡ଼, ପ୍ରମୋଦ ମହାନ୍ତି, ବୁଲୁ ସ୍ୱାମୀ, ନୀଳମାଧବ ପାଣିଗ୍ରାହୀ, ହରେକୃଷ୍ଣ ଦୋରା, ତ୍ରିଲୋଚନ ଦୋରା, ମନୋଜ ଦୋରା, ବୁଲୁ ସ୍ୱାମୀ ପ୍ରମୁଖ ଉପସ୍ଥିତ ଥିଲେ। ଦିଗପହଣ୍ଡି ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଶେଷରେ ବହୁ ଚର୍ଚ୍ଚିତ ନାଗବାବା ବୈଷ୍ଣବ ପୁରୀ ଯୋଗଦେଇ ଦିଗପହଣ୍ଡିରେ ହେଉଥିବା ଗୋଚାଲାଣ ରୋକିବାକୁ ସ୍ଥାନୀୟ ବିଧାୟକଙ୍କୁ ଚେତାବନୀ
ବର୍ତ୍ତମାନ ଦିଗପହଣ୍ଡି ଗୋଚାଲାଣ ଯାହା ହେଉଛି, ତାର ତ ବର୍ତ୍ତମାନ ଗୋକର୍ଣ୍ଣପୁରରୁ ବର୍ତ୍ତମାନ ଅଭିଯାନ ଆରମ୍ଭ ହେବ। କାରଣ ଯାହା ନାଁ ହେଉଛି ଗୋକର୍ଣ୍ଣପୁର, ସେଠାକାର ଗୋରକ୍ଷକ ଅଛନ୍ତି ଜାଗ୍ରତ ହୋଇକି। ଯଦି ଜଣେ ବିଧାୟକ ଜଣେ ସବୁବେଳର ହିରୋଙ୍କ ଅପେକ୍ଷାରେ ଅଛନ୍ତି, କାଳେ ହିରୋ କ'ଣ କରିବେ। ଯଦି ହିରୋ ସିନେମାରେ ହିଁ ହିରୋ ହେବେ, ଯଦି ପବ୍ଲିକରେ ହିରୋ ହେବେନି। ବିଜେପିକୁ ଭୋଟ ଦିଆହେଇଛି, ତା ବିଶ୍ୱାସରେ ଭକ୍ତମାନେ ଅଛନ୍ତି। ଆଉ ଯଦି ତାପରେ ଯଦି ଗୋମାତାଙ୍କ ପାଇଁ ଗାବହ ବିଶ୍ୱସ୍ୟ ମାତ୍ର ବୋଲି ଆମର ବେଦ ବେଦାନ୍ତ ସିଦ୍ଧାନ୍ତ କହୁଛି। ଆଉ ଆପଣ ଯେଉଁ କହୁଛନ୍ତି ରାମନବମୀରେ କେବଳ ରାମ ନାମ ହେଉଛି, ସେମିତି ବୋଲି ନୁହେଁ, ସମସ୍ତେ କରୁଛନ୍ତି। କିନ୍ତୁ ରାମନବମୀରେ ରାମ ଭକ୍ତମାନେ ଏକତା ହେଉଛନ୍ତି। ସେମାନେ ଘରେ ମଧ୍ୟ ନିଜେ ନିଜେ ଏକୁଟିଆ କରିଥାଉଛନ୍ତି। କିନ୍ତୁ ଆଜି ସଂଘ ପରିବାର ହେଉ, ବିଶାଳ ହିନ୍ଦୁ ସମ୍ମିଳନୀ କଥା ହେଉ, RSS, BJP, Bajrang ଦଳ, ବିଶ୍ୱ ହିନ୍ଦୁ ପରିଷଦ, ସରସ୍ୱତୀ ଶିଶୁ ମନ୍ଦିର, ଶିକ୍ଷା ବିକାଶ ସମିତି, ଅନ୍ତରାଷ୍ଟ୍ରୀୟ ଭାଷା ପରିଷଦ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ଯାହା ଯାହା ସଂଘ ପରିବାର କଥା କୁହନ୍ତୁ, ଶିବ ମନ୍ଦିର କୁହନ୍ତୁ, ରାମ ମନ୍ଦିର କୁହନ୍ତୁ, ଦଣ୍ଡନାଚ କୁହନ୍ତୁ, ଭକ୍ତିର ଭାବ ଚାରିଆଡ଼େ ଭରି ହେଇକି ରହିଛି। ଆଉ ସେ ସବୁର ମୂଳ ହେଉଛନ୍ତି ଗୋମାତା। ଗାବହ ବିଶ୍ୱସ୍ୟ ମାତର ବୋଲି ଆମ ଶାସ୍ତ୍ର କହୁଛି। ଆହୁରି କେତେ ବାବାଜୀ ରାଜନୀତିରେ ରହିକି ଗୋମାତାକୁ ରାଷ୍ଟ୍ରମାତା ବୋଲି ଦାବି କରୁଛନ୍ତି। ସେମାନଙ୍କର ମୂର୍ଖତା ଦେଖନ୍ତୁ, ରାଜନୀତି କରୁଛନ୍ତି ଗୋମାତାଙ୍କୁ ନେଇକି। ଯଦି ବିଶ୍ୱ ଯୋଗ ଦିବସ ହେଇପାରୁଛି ପତଞ୍ଜଳି ଯୋଗ ଦିବସ ଭାବରେ, ପତଞ୍ଜଳିଙ୍କ ଗୁରୁ ହିସାବରେ, ଆଉ ଗୁରୁ ସାଧୁ ସନ୍ଥମାନେ କେବେ ମଧ୍ୟ କୌଣସି ଦେଶ ବା ରାଜ୍ୟରେ ସୀମିତ ନୁହନ୍ତି। ବସୁଧୈବ କୁଟୁମ୍ବକମ୍ କୁଣବନ୍ତ ବିଶ୍ୱମାର୍ଯ୍ୟମ କଥା କୁହନ୍ତି ସାଧୁ ସନ୍ଥମାନେ। ତେଣୁକରି ସାଧୁ ସନ୍ଥମାନଙ୍କର ଯେଉଁ ଚିନ୍ତନ ଅଛି, ବେଦ ବେଦାନ୍ତ ସିଦ୍ଧାନ୍ତ କଥା କହୁଛି, ସେ ହିରୋ ହୁଅନ୍ତୁ କି ଅଭିନେତା ହୁଅନ୍ତୁ, ବିଜେପି ହେଉ କି କଂଗ୍ରେସ ହେଉ କି ବିଜେଡ଼ି ହେଉ, ଯିଏ ମଧ୍ୟ ପାପ କରିବ ତାର ଦଣ୍ଡ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଗାବହ ବିଶ୍ୱସ୍ୟ ମାତର, ଗୋମାତା ସହିତ ଶତ୍ରୁତା କରିକି ପରଶୁରାମଙ୍କ ବାପା ସହିତ ଯିଏ ଶତ୍ରୁତା କଲେ, କେଡ଼େ କେଡ଼େ ରାଜା ମହାରାଜାର ଛୁଆକୁ ମା ଗର୍ଭରେ ମାରିଛନ୍ତି ପରଶୁରାମ। ତେଣୁକରି ଗୋ ହତ୍ୟାକୁ କସ୍ମିନ କାଳେ ମଧ୍ୟ ଦିଗପହଣ୍ଡିରେ ସହିବାର ପ୍ରଶ୍ନ ଉଠୁନି। ଆଉ ଦିଗପହଣ୍ଡିରୁ ଏପଟେ ଆନ୍ଧ୍ରା ପର୍ଯ୍ୟନ୍ତ, ସେପଟେ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯାହା ହେଉଛି ସବୁ ଖବର ଅଛି। କେବଳ ଯେମିତି ଶିଶୁପାଳର 100 ଭୁଲକୁ କ୍ଷମା କରିବା ପର୍ଯ୍ୟନ୍ତ ଭଗବାନ ଅପେକ୍ଷା କରିଥିଲେ, ସମୟକୁ ଅପେକ୍ଷା କରିଥିଲେ, ସେ ସମୟ ହିଁ ତାର ଉଚିତ ଜବାବ ଦେବ ବୋଲି ମୁଁ ଅନୁଭବ କରିବି। ଯଦି ହିରୋ ପ୍ରକୃତରେ ହିରୋଗିରି ନ କରିବେ ରାଜନୀତିରେ, ତାହେଲେ ଧର୍ମନୀତିର ହିରୋ ଆଉ ସଂଘର ସ୍ୱୟଂସେବକ ଗଞ୍ଜାମ ଜିଲ୍ଲାରେ ଭରି ହେଇକି ଅଛନ୍ତି। ଓଡ଼ିଆ ଭାଷା ଆନ୍ଦୋଳନର ଏନ୍ତୁଡ଼ିଶାଳ ହେଉଛି ଗଞ୍ଜାମ ଜିଲ୍ଲା। ମହାପ୍ରଭୁ ଜଗନ୍ନାଥଙ୍କର ଚାଉଳ, ଅରୁଆ ଚାଉଳର ମୁଖ୍ୟ କେନ୍ଦ୍ର ହେଉଛି ଗଞ୍ଜାମ ଜିଲ୍ଲା। ତେଣୁକରି ମହାପ୍ରଭୁଙ୍କର ଯଦି ଗୋମାତା ରହିବେନି, ବଳଦ ରହିବେନି, ରାଜଧାନୀରେ ସିନା ନୋଟ୍ ଛପା ହେଇପାରିବ, କିନ୍ତୁ ଧାନ ଚାଷ ହେବ ଗାଁରେ। ଗୋମାତାର ଗୋବର ନ ରହିଲେ, ଗୋମାତାର ବର ନହେଲେ ସମସ୍ତେ ନଷ୍ଟ ହେଇଯିବା।
କାନ୍ତ ରଥ, ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ। ବିଶେଷ କରି ଆୟୋଜକ ସମିତି ଯେଉଁ ଆୟୋଜନ କରିଥିଲା ଶ୍ରୀରାମନବମୀ ମହୋତ୍ସବ, ଏହାର ବିଶେଷ କରି ସାଙ୍ଗଠନିକ ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ସାମାଜିକ ସମରସତାର ଇଏ ମହାପର୍ବ।
ଭଗବାନ ରାମଙ୍କ ନିକଟରେ ସବୁ ଜାତି, ସବୁ ଧର୍ମ ଯେମିତି ସମାନ ଥିଲେ, ଇଏ ହେଉଛି ସାମାଜିକ ସମରସତାର ମହାପର୍ବ। ଜାତି, ମତ, ପନ୍ଥ ସମସ୍ତେ ନିର୍ବିଶେଷରେ ସମସ୍ତେ ମହୋତ୍ସବ ପାଳନ କରୁନ୍, ଇଏ ଗୋଟେ ଉଦ୍ଦେଶ୍ୟ ଥିଲା। ଆଜିର ଏହି ମହାପର୍ବରେ ସଂଗଠନର ଦୁଇଟି ଦିଗ ରହିଥିଲା। ଗୋଟିଏ ହେଉଛି ଜନ୍ମଭୂମି ପ୍ରତି ଶ୍ରଦ୍ଧା ହେବା, ଜନ୍ମଭୂମିର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା। ଦ୍ୱିତୀୟ ହେଉଛି ସାମାଜିକ ସମରସତା ପ୍ରତିଷ୍ଠା କରିବା।
ବିଶାଳ ସମାବେଶ ହେଲା, ଏଇଟା ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ହେଲା, ବହୁତ ସୁନ୍ଦର ଚର୍ଚ୍ଚା ହେଲା। ଏମିତି ସବୁବେଳେ ରାମନବମୀ ପ୍ରତ୍ୟେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଏମିତି କାର୍ଯ୍ୟକ୍ରମ ଗୁଡ଼ାକ ହେଉଥାଉ, ଯଦ୍ୱାରା କି ଆମର ସନାତନୀମାନେ ଟିକେ ଅନ୍ତତଃ ଜାଗରୁକ ହେବେ। ଏଇଟା ବହୁତ ସୁନ୍ଦର, ସମାଜକୁ ଜାଗୃତ କରିବାର ଗୋଟେ ସୁନ୍ଦର ପ୍ରୋଗ୍ରାମ। ଧର୍ମକୁ ରକ୍ଷା କରିବା ପାଇଁ ଯଥାଶକ୍ତି ଏଥର ଟିକେ ଘରରୁ ବାହାରକୁ ବାହାରିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ। କାହିଁକି ଆଜି ଯେଉଁ ସମୟ ଆସିଛି, ଏ ସମୟଟା ବିପରୀତ ଗତି କଲେଣି। ୟାକୁ ଠିକ୍ ରାସ୍ତାକୁ ଆଣିବାକୁ ହେଲେ ଆମକୁ ନିହାତି ଆମମାନଙ୍କୁ ଆମ ନିଜର କିଛି ସ୍ୱାର୍ଥକୁ ତ୍ୟାଗ କରିକି ସାମ୍ନାକୁ ଆସିବାକୁ ପଡ଼ିବ। ଏଇଟା ହିଁ ମୋର ବାର୍ତ୍ତା ଯେ ଧର୍ମକୁ, ଗୋବଂଶକୁ ଏବଂ ଆମର ସନାତନ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଆମମାନେ ପୁଣି ପ୍ରୟତ୍ନଶୀଳ ହେବାକୁ ପଡ଼ିବ, ସେଇ ପୁରୁଣା ସଂସ୍କୃତିକୁ ପୁଣି ଉଦଯାପିତ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।